କରୋନାକୁ ନେଇ କୋକୁଆ ଭୟ ପରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ। କିଭଳି ମାରାତ୍ମକ ଭୂତାଣୁର ମୁକାବିଲା କରାଯାଇପାରିବ, ଏହାର ଲକ୍ଷଣ କ'ଣ ଏବଂ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, ସେ ନେଇ ସୂଚନା ଦେଇଛନ୍ତି DMET doctor CBK Mohanty.
ଏଇ କରୋନା ଭାଇରସଟା ସାଧାରଣ ସର୍ଦ୍ଦି ପରି ପ୍ରଥମ 7 ଦିନ ବ୍ୟବହାର ବିହେଭ୍ କରିବ। ତେଣୁ ଲୋକର ଥଣ୍ଡା ହେବ, କାଶ ହେବ, ଜ୍ୱର ହେବ। ଏ ସିଜନରେ ଇନଫ୍ଲୁଏଞ୍ଜା ହେଉଛି, ଟାଇଫଏଡ୍ ହେଉଛି, ଅଦର ଭାଇରାଲ ଫିଭର ହେଉଛି, ଡେଙ୍ଗୁ ହେଉଛି। ନ୍ୟାଚୁରାଲି ସବୁ ଜ୍ୱର ସାଙ୍ଗରେ ସମାନ ପ୍ରକାର ତାର ଲକ୍ଷଣ ଦେଖାଯିବ। କିନ୍ତୁ କିଛି ମାତ୍ରାରେ ରୋଗୀ ଦ୍ୱିତୀୟ ସପ୍ତାହ ବେଳକୁ ତାଙ୍କର ପ୍ରୋବ୍ଲେମ୍ ହେଇପାରେ, ସେମାନେ ନିମୋନିଆ ଡେଭଲପ୍ କରିଛନ୍ତି, ଯେଉଁଟାକୁ ଆମେ ବର୍ତ୍ତମାନ ଗୁରୁତ୍ୱର ସହିତ ବିଚାର କରୁଛେ। ସେଇମାନେ ହିଁ ସିରିୟସ୍ ହେଉଛନ୍ତି, ଯେଉଁମାନଙ୍କର ଚିକିତ୍ସା ଦରକାର, ଆଇସିୟୁ କେୟାର ଦରକାର। ସେମାନଙ୍କର ନିମୋନିଆ ହେଇପାରେ, କିଡନୀ ଆଫେକ୍ଟ ହେଇପାରେ, ହାର୍ଟ ଆଫେକ୍ଟ ହେଇପାରେ, ରେୟାରଲି ଇଭିନ୍ ସେପ୍ସିସ୍ ବା ରକ୍ତ ସଂକ୍ରମଣ ହେଇକି ପେସେଣ୍ଟ ସକ୍କୁ ଯାଇପାରନ୍ତି। କରୋନା ଭାଇରସ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଆମମାନଙ୍କୁ ବି ଦେବା, ପୃଥିବୀରେ କେଉଁଠି ତାଙ୍କୁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଦେବାର ସ୍କୋପ୍ ନାହିଁ। This corona virus is newly identified once. ସେ ଆଗରୁ ଥିଲା ନା ନାହିଁ କେହି ଜାଣିନାହାନ୍ତି। ଜାଣିଲା ପରେ ତା ବିଷୟରେ ରିସର୍ଚ୍ଚ ହେଲା। ବର୍ତ୍ତମାନ ଭ୍ୟାକ୍ସିନ୍ ପାଇଁକି ଚେଷ୍ଟା କରାଯାଉଛି। ୟୁଏସ୍ଏରେ, ଅଷ୍ଟ୍ରେଲିଆରେ, ମାନେ ଡିଫରେଣ୍ଟ ରିସର୍ଚ୍ଚ ଅର୍ଗାନାଇଜେସନ୍ ବର୍ତ୍ତମାନ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା, ପ୍ରତିଷେଧ ପ୍ରସ୍ତୁତ କରିବା ପାଇଁ ସେମାନେ ଲାଗିଛନ୍ତି। ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ବା ଦରକାର ବେଳେ ଯେଉଁ ଚିକିତ୍ସା ଦରକାର ହେବ, ତାର ବ୍ୟବସ୍ଥା ଆମ ଓଡ଼ିଶା ସରକାର ଆମ ପାଖରେ ଅଛି। ଆମେ ସ୍ପେସିଫିକାଲି ଇମ୍ପୋର୍ଟାନ୍ସ ଦେଇକି ଚାରୋଟି ସେଣ୍ଟର ଡେଭଲପ୍ କରିଛୁ, ଯେଉଁଥିରେ କି even we have created facility up to the level of the ICU care. ଅନ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ିକୁ, ଅନ୍ୟ ମେଡ଼ିକାଲ କଲେଜକୁ କହିଛେ, ଯେଉଁ ରୋଗୀ ବି ଯାଉଛନ୍ତି, they must be adequately counselled. ତାଙ୍କୁ ବୁଝେଇବାକୁ ପଡ଼ିବ ଯେ what is the disease. ଏତେ ଫ୍ରାଇଟନିଂ ହେବାର ଦରକାର ନାହିଁ, ପାନିକ୍ ହେବାର ନାହିଁ। ଗୋଟେ କ୍ରାଇସିସ୍ ଆସିଛି, ଆମକୁ ଫେସ୍ କରିବାକୁ ପଡ଼ିବ। ଯାହାର ସ୍ପେସିଫିକ୍ ନାହିଁ, ଯାହା ବି ଯେତେବେଳେ ହେବ। ଆଉ ସମସ୍ତେ ଯିଏ ଆସିକି କହିବ ମୁଁ ଚାଇନାରୁ ଆସିଛି ବା ମୋର ଚାଇନାରୁ ଲୋକ ଫେରିଥିବା ଲୋକ ସାଙ୍ଗରେ କଣ୍ଟାକ୍ଟରେ ଅଛି, ତାକୁ ହସ୍ପିଟାଲରେ ଖାଲି ବାନ୍ଧି ରଖିବାର ବି କିଛି ମୂଲ୍ୟ ନାହିଁ। ତେଣୁ ଆମେ ଯୋଜନା କରିଛୁ କ'ଣ ନା ତିନି ପ୍ରକାର। ଗୋଟେ ଲୋକର କୌଣସି ସିମ୍ପଟମ୍ ନାହିଁ, ସେ କହୁଛି ମୋର କଣ୍ଟାକ୍ଟ ଅଛି ବା ସନ୍ଦେହ କରୁଛି, ଆମେ ତାକୁ ଆଡ଼ଭାଇସ୍ କରୁଛୁ ଯେ ଘରେ ହୋମ୍ ସର୍ଭେଲାନ୍ସ, ତାମାନେ ସେ ଘରେ ରହିବ, ତାର ଆଡ୍ରେସ୍ ଫାଡ୍ରେସ୍ ଆମେ ରଖିବୁ, ଆମେ ତାକୁ ପିରିୟଡ଼ିକାଲି ସର୍ଭେଲାନ୍ସ କରିବୁ ଫର୍ 14 ଡେଜ୍। ଯଦି ତା ଭିତରେ ସେ ସିମ୍ପଟମ୍ ଡେଭଲପ୍ କରେ, ତାକୁ ହସ୍ପିଟାଲକୁ ନେଇ ଆସୁ, ହସ୍ପିଟାଲ ଆଇସୋଲେସନ୍ କରିବୁ, ତାର ଟେଷ୍ଟ କରିବୁ। ଆଉ ଯେଉଁମାନେ ସିମ୍ପଟୋମାଟିକ୍ ଥିବେ, ଯାହାର ଲକ୍ଷଣ ଯୋଗୁଁ ଆମେ ସନ୍ଦେହ ହେଇପାରେ, ସେମାନଙ୍କୁ ଆମେ ହସ୍ପିଟାଲ ଆଣିକି ରଖିବୁ ଆଇସୋଲେସନ୍ ୱାର୍ଡରେ। ଟେଷ୍ଟ ପଜିଟିଭ୍ କେସ୍ ଆମ ପାଖକୁ ଆସିବାର ଚାନ୍ସ କମ୍। ଯଦି କୌଣସି ମତେ ସେମାନେ ଆସି ପହଞ୍ଚି ଯାଆନ୍ତି, ତାଙ୍କ ପାଇଁକି ଆମେ ଟ୍ରିଟମେଣ୍ଟ ପାର୍ଟ ସାଇଡ଼ରେ ରଖିବୁ, ଆଇସିୟୁରେ ରଖିବୁ ଦରକାର ହେଲେ, ନହେଲେ ଟ୍ରିଟମେଣ୍ଟ ରୁମ୍ରେ ରଖିବୁ। ଯେତେବେଳେ ଗୋଟେ ଏପିଡେମିକ୍ସ ହେଉଛି, ବହୁତ ଲୋକ ଭୟଭୀତ ହେଇକି କହିବେ ଯେ ଆମର ପରୀକ୍ଷା କରନ୍ତୁ, ଆମକୁ ଦେଖନ୍ତୁ, ଯେଉଁଟାକି ଟେଷ୍ଟ କରିବା ସମ୍ଭବ ନୁହେଁ। ଟୋଟାଲ ଭାଇରସ ତ ଆଇଡେଣ୍ଟିଫାଏ ହେଲା ଗୋଟାଏ ମାସ ଭିତରେ। ଯେକୌଣସି ଟେଷ୍ଟ କିଟ୍ ପାଇଁ ଆଣ୍ଟିଜେନ୍ ଦରକାର, that is virus, antibody ଦରକାର, ତାର ପ୍ରତିଷେଧକ ଆଣ୍ଟିବଡି ଯେଉଁଟା ବଡିରେ ତିଆରି ହୁଏ। ସେଇ ଆମାଉଣ୍ଟରେ ଏପର୍ଯ୍ୟନ୍ତ ତ କଲେକ୍ଟ କରିବା ବି ଡିଫିକଲ୍ଟ, ସେଇ ଆମାଉଣ୍ଟର କିଟ୍ ବି ବର୍ତ୍ତମାନ ସମ୍ଭବ ନୁହଁ ଟେକ୍ନିକାଲି। ବର୍ତ୍ତମାନ that is in again diagnostic facility provide କରିବା, that is evolving state. We have ଆମର ଆଡିକୁଏଟ୍ ରିସୋର୍ସେସ୍ ନାହିଁ, ମ୍ୟାନ୍ ପାୱାର। ଓଡ଼ିଶା ସରକାର ଲାଷ୍ଟ 2012ର ମର୍ସ ବେଳେ ଗୋଟେ ଗ୍ରୁପଟାକୁ ଦିଲ୍ଲୀ ପଠେଇକି ଟ୍ରେନିଂ ଦେଇକି ରଖିଛନ୍ତି। ଆମେ ଭାବିଛୁ, ଆମେ ଡିସାଇଡ୍ କରିଛୁ ଯେ ତାଙ୍କୁ ଆମେ ଷ୍ଟେଟ୍ କୋର୍ ଟିମ୍ କରିବୁ, because they have some idea about the corona virus, because same corona virus causes MERS or Middle East Respiratory Syndromes. ସେମାନେ କୋର୍ ଗ୍ରୁପ୍ ରହିବେ। ତା ଛଡ଼ା ଅନ୍ୟ ମେଡ଼ିକାଲ କଲେଜ ଗୁଡ଼ିକୁ କହିବୁ ଯେ ତାଙ୍କର PSM, community medicine department, microbiology department, medicine department, ଏମାନେ ପଲମୋନାରୀ ମେଡ଼ିସିନ ଡିପାର୍ଟମେଣ୍ଟ, ସେମାନେ ଲାଗିକି ତାଙ୍କର ଷ୍ଟାଫ୍ମାନଙ୍କୁ ସେନ୍ସିଟାଇଜ୍ କରିବେ। ଆମେ ବି କାଲି ଡିସାଇଡ୍ କରୁଛୁ ଯେ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ତାଙ୍କର ପ୍ରଶାସନିକ ଡକ୍ଟରମାନଙ୍କୁ ବା ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ବା ଏଡିଏମ୍ ମାନଙ୍କୁ ଡାକିକି ସେନ୍ସିଟାଇଜ୍ କରିବୁ। ସେମାନେ TOT ଭଳିଆ, ମୋର ଟ୍ରେନର ଫର ଟ୍ରେନିଂ ଭଳିଆ ବିହେଭ୍ କରିବେ। ସେମାନେ ଯାଇକି ବି ଆହୁରି ଲୋଅର ଲେଭେଲରେ ତେଣୁ ଆମେ ତଳକୁ ତଳ ତା ନଲେଜଟା ଡିସେମିନେସନ୍ କରିବୁ। ଆଉ ଏଥିରେ ଦେଖନ୍ତୁ, କରୋନା ଭାଇରସ ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ପଜିଟିଭ କରୋନା ଭାଇରସ ରିପୋର୍ଟେଡ୍ ହେଇନି। ଯାହା ବି କିଛି ଅଛନ୍ତି, ସେମାନେ ସସ୍ପେକ୍ଟେଡ୍ ୱାନ୍ସ। ଏ କରୋନା ଭାଇରସରେ ହୋମ୍ ସର୍ଭେଲାନ୍ସଟାକୁ ପ୍ରମୋଟ କରିବା ପାଇଁ କେରଳ ବର୍ତ୍ତମାନ ଅଗ୍ରଣୀ। ସେଠି ପ୍ରାୟ 180 ଜଣଙ୍କୁ ସେମାନେ ହୋମ୍ ଆଇସୋଲେସନ୍ ପାଇଁ ଆଡ଼ଭାଇସ୍ କରିଛନ୍ତି। Peoples are cooperating. ସେଇଟା କାହିଁକି ପସିବଲ୍ ହେଇଛି? They have activated the press peoples. So you are the communication between the health administration and people. ଆପଣମାନେ ଯେମିତି ଲୋକଙ୍କ ପାଖକୁ ନେବେ, କଥାଟା ନେବେ, ଲୋକମାନେ ସେମିତି ରିଆକ୍ଟ କରିବେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ଏଗୁଡ଼ାକ ଲୋକମାନଙ୍କୁ ଗୋଟେ ପଜିଟିଭ ୱେରେ ନିଅନ୍ତୁ, ସେମାନେ କୋଅପରେଟ୍ କରନ୍ତୁ। ଯାହାର ସିମ୍ପଟମ୍ ଅଛି, ସେ ନିୟରେଷ୍ଟ ଡାକ୍ତରଙ୍କୁ, ଡାକ୍ତରଖାନାକୁ ଆସିକି ରିପୋର୍ଟ କରୁ। ଯାହା ଦରକାର ତାପରେ ଆମେ ନିଶ୍ଚୟ ସେ ବ୍ୟବସ୍ଥା ଯୋଗାଇ ଦେବୁ।